ନମସ୍କାର, ମୁଁ ବନ୍ଦିତା। ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ 1380 କୋଟି ବର୍ଷ ପୂର୍ବେ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଛି ଆଉ ପୃଥିବୀ 450 କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଛି। ସେପରି ଆଜକୁ ପ୍ରାୟ 370 କୋଟି ବର୍ଷ ପୂର୍ବେ ଏହି ଧରିତ୍ରୀରେ ଜୀବନର ସନ୍ଧାନ ମିଳିଥିଲା। 1 ଲକ୍ଷ କୋଟି ଜାତି ବା ସ୍ପେସିସ୍ ମଧ୍ୟରୁ 18 ଲକ୍ଷ ସ୍ପେସିସ୍ର ନାମକରଣ କରାଯାଇପାରିଛି। ଏହାବାଦ ବିବର୍ତ୍ତନବାଦ ଥିଓରି ଅନୁଯାୟୀ ପୃଥିବୀ ବିକଶିତ ହେବାରେ ଲାଗିଲା। ସିମ୍ପାଞ୍ଜି ହେଉ କିମ୍ବା ଗରିଲା ଅବା ଓରାଙ୍ଗୋଟାଙ୍ଗ, ଆଉ ପରେ ପରେ ମଣିଷ। 75,000 ବର୍ଷ ପୂର୍ବେ ହୋଇଥିଲା କଗ୍ନିଟିଭ୍ ରିଭଲ୍ୟୁସନ୍ ବା ଜ୍ଞାନାତ୍ମକ ବିପ୍ଳବ। ଧୀରେ ଧୀରେ ହୋମୋସାପିଏନ୍ସର ମସ୍ତିଷ୍କ ବିକଶିତ ହେବାରେ ଲାଗିଲା। ଏହାପରେ ଭାବନାର ବିକାଶ, ବୌଦ୍ଧିକ ବିକାଶ ଏବଂ ସ୍ମରଣ ଶକ୍ତିର ବି ବିକାଶ ହେବାରେ ଲାଗିଲା। ଏହାପରେ ମଣିଷ ରୂପେ ରୂପାନ୍ତରିତ ହେବା ଏବଂ ପରେ ବିଜ୍ଞାନର ଆବିଷ୍କାର କରିବା ଏକ ବଡ଼ ପରିବର୍ତ୍ତନ। ସେଇ ମଣିଷ ଆଜି ଏଭଳି ବିକଶିତ ହୋଇଛି ଯେ ବିଜ୍ଞାନର ପ୍ରୟୋଗ କରି ପ୍ରକୃତିକୁ ଚ୍ୟାଲେଞ୍ଜ କରିବା ଭଳି ଦୁଃସାହସ କରିପାରୁଛି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ୟାରି ଭିତରେ ଆଉ ଏକ ଖବର ଚକିତ କରିଛି। ଏହି ଭୂମିକମ୍ପ ପଛରେ ରହିଛି ବିରାଟ ଷଡ଼ଯନ୍ତ୍ର। କିଏ ଏବଂ କାହିଁକି କରିଛି ଏ ଷଡ଼ଯନ୍ତ୍ର? କ'ଣ ରହିଛି ତା ପଛର ଉଦ୍ଦେଶ୍ୟ? ସେସବୁକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ତୁର୍କୀ ଓ ସିରିଆରେ ବ୍ୟଥିତ କରୁଛି ଛାତିଥରା ଦୃଶ୍ୟ। ଭୂମିକମ୍ପ ଯୋଗୁଁ ଏଯାବତ ପ୍ରାୟ 20,000 ଲୋକଙ୍କର ଜୀବନ ଗଲାଣି। ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ୟାରି ଭିତରେ ଆସିଛି ଏକ ବଡ଼ ଅଭିଯୋଗ। ଏହି ଭୂମିକମ୍ପ ହେଉଛି ସମ୍ପୂର୍ଣ୍ଣ ମନୁଷ୍ୟକୃତ, ଆଉ ୟା ପଛରେ ରହିଛି ଆମେରିକାର ହାତ। ଆମେରିକାର ଏକ ପ୍ରକଳ୍ପ ଏହି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରୁଛି। ଏଭଳି ସାଂଘାତିକ ଷଡ଼ଯନ୍ତ୍ର ପଛରେ ରହିଛି ୱାଶିଂଟନର ହାତ। ଏହି ଅଭିଯୋଗ ଆସିବା ପରେ ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଦେଖନ୍ତୁ ରିପୋର୍ଟ।
ଭୂମିକମ୍ପକୁ ନେଇ ସାଂଘାତିକ ଅଭିଯୋଗ। ବିଶ୍ୱବ୍ୟାପୀ ହଇଚଇ। ଭୂମିକମ୍ପ ପଛରେ ଆମେରିକାର ଷଡ଼ଯନ୍ତ୍ର। ତୁର୍କୀ ଓ ସିରିଆର ଅବସ୍ଥା ଏବେ ବେହାଲ। ଭୂମିକମ୍ପରେ ପ୍ରାୟ 20,000 ଲୋକଙ୍କ ମୃତ୍ୟୁ ହେଲାଣି। ଅନବରତ ଭାବେ ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ବି ମାଟି ତଳେ ଫସି ରହିଛି ଲକ୍ଷାଧିକ ଜୀବନ। ଛାତିଥରା ଦୃଶ୍ୟ ଭିତରେ କିନ୍ତୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଭୂମିକମ୍ପକୁ ନେଇ କିଏ ଷଡ଼ଯନ୍ତ୍ର କରିପାରେ? ଗୋଟିଏ ଦେଶକୁ ବର୍ବାଦ କରିବା ପାଇଁ ଏଭଳି କିଛି ଅସ୍ତ୍ର ଅଛି ଯାହାର ପ୍ରୟୋଗରେ ଭୂମିକମ୍ପ ସୃଷ୍ଟି ହୋଇପାରେ? ଇଏ କି ପ୍ରକାର ଅମୋଘ ଅସ୍ତ୍ର? ଆଜ୍ଞା ହଁ, ଏଭଳି ଅଭିଯୋଗ ଆସିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ବିଶ୍ୱର ବଡ଼ ବଡ଼ ଭୂମିକମ୍ପ ପଛରେ ସେହି ପ୍ରକଳ୍ପର ହାତ ରହିଛି, ଯାହା ଆମେରିକାର ଏକ ଗବେଷଣା କେନ୍ଦ୍ରରୁ ପରିଚାଳିତ ହେଉଛି। ସେହି ପ୍ରକଳ୍ପ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ବିଶ୍ୱର ବଡ଼ ବଡ଼ କେତେକ ବିପର୍ଯ୍ୟୟ ବିଷୟରେ। ହାଇତି ଭୂକମ୍ପ, 2010 ମସିହା ଜାନୁଆରୀ 12 ତାରିଖ, ରିକ୍ଟର ସ୍କେଲରେ 7.0 ତୀବ୍ରତା, 3 ଲକ୍ଷ ଉପରେ ମୃତ୍ୟୁ। ଜାପାନ ଭୂକମ୍ପ ଓ ସୁନାମି, 2011 ମସିହା ମାର୍ଚ୍ଚ 11 ତାରିଖ, ରିକ୍ଟର ସ୍କେଲରେ 9.0 ତୀବ୍ରତା, 18,000ରୁ ଅଧିକ ମୃତ୍ୟୁ। ଚିଲି ଭୂକମ୍ପ ଓ ସୁନାମି, 2010 ମସିହା ଫେବୃଆରୀ 27 ତାରିଖ, ରିକ୍ଟର ସ୍କେଲରେ 8.8 ତୀବ୍ରତା, 500ରୁ ଅଧିକ ମୃତ୍ୟୁ। ଫିଲିପାଇନ୍ସ ଭୂସ୍ଖଳନ, 2006 ମସିହା ଫେବୃଆରୀ 17 ତାରିଖ, 1100ରୁ ଅଧିକ ମୃତ୍ୟୁ। ଏ ସବୁ ବିପର୍ଯ୍ୟୟ ପାଇଁ ଦାୟୀ ହେଉଛି ସେହି ପ୍ରକଳ୍ପ High Frequency Active Auroral Research Programme ବା ହାର୍ପ। ବାୟୁମଣ୍ଡଳର ଆୟୋନୋସ୍ଫିୟରରେ ହେଉଥିବା ପରିବର୍ତ୍ତନ ସମ୍ପର୍କିତ ତଥ୍ୟ ଉପରେ ଗବେଷଣା କରୁଥିବା ପ୍ରୋଗ୍ରାମ ହେଉଛି ହାର୍ପ। ତୁର୍କୀ ଓ ସିରିଆରେ ଯେଉଁ ଭୟଙ୍କର ଭୂମିକମ୍ପ ହୋଇଛି, ସେଥିପାଇଁ ଏହି ହାର୍ପ ଦାୟୀ ବୋଲି ଏବେ ଅଭିଯୋଗ କରାଯାଉଛି। ଆଉ ଏହା ପଛରେ ଆମେରିକାର ଏକ ବିରାଟ ଷଡ଼ଯନ୍ତ୍ର ଥିବା କୁହାଯାଉଛି। ପୂର୍ବରୁ ଯେଉଁ ଭୂମିକମ୍ପ, ସୁନାମି ଓ ଭୂସ୍ଖଳନ ବିଷୟରେ କୁହାଗଲା, ସେହି ସବୁ ପାଇଁ ମଧ୍ୟ ଏହି ପ୍ରକଳ୍ପ ଦାୟୀ। ଏନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ତୁମ୍ବି ତୋଫାନ ହେଉଥିବା ବେଳେ ବିଶ୍ୱର ବଡ଼ ବଡ଼ ନେତା ମଧ୍ୟ ଆମେରିକାର ଷଡ଼ଯନ୍ତ୍ରକୁ ନେଇ ଅଭିଯୋଗ ଆଣିଛନ୍ତି। 2010ରେ ଇରାନର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଅହମଦିନିଜାଦ ଆମେରିକାକୁ ନେଇ ଏକ ବଡ଼ ଅଭିଯୋଗ କରିଥିଲେ। ୱାଶିଂଟନର ପ୍ରକଳ୍ପରୁ ସୃଷ୍ଟି ହେଉଥିବା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ ଯୋଗୁଁ ପାକିସ୍ତାନରେ ବଡ଼ ବନ୍ୟା ହୋଇଥିବା ସେ ଅଭିଯୋଗ କରିଥିଲେ। ସେହିପରି ହାଇତି ଭୂମିକମ୍ପକୁ ନେଇ ଆମେରିକାକୁ ଦାୟୀ କରିଥିଲେ ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ହୁଗୋ ସାଭେଜ। ଆମେରିକା ଦ୍ୱାରା ପରୀକ୍ଷା କରାଯାଇଥିବା ଏକ ଟେକ୍ନୋଲୋଜି ୱିପନ୍ ଯୋଗୁଁ ହାଇତି ଭୂମିକମ୍ପ ହୋଇଥିବା ସେ କହିଥିଲେ। ଇଏ ତ ଗଲା ଷଡ଼ଯନ୍ତ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ହାର୍ପ କ'ଣ। ହାର୍ପ ହେଉଛି High Frequency Active Auroral Research Programme. Radio transmitter ଦ୍ୱାରା ଆମେରିକାର ଏହି ପ୍ରକଳ୍ପ ବାୟୁମଣ୍ଡଳର ଉପର ସ୍ତର ବିଷୟରେ ଜାଣିବାକୁ ପାଇଥାଏ। ଏହି ପ୍ରକଳ୍ପର ଅଫିସିଆଲ ୱେବସାଇଟ୍ ଅନୁସାରେ ଆୟୋନୋସ୍ଫିୟରର ସବିଶେଷ ତଥ୍ୟ ସଂଗ୍ରହ କରିବାରେ ଏହି ପ୍ରକଳ୍ପ ସହାୟକ ହୋଇଥାଏ। ଭୂପୃଷ୍ଠରୁ 50ରୁ 400 ମାଇଲ ଉପରେ ଥିବା ଆୟୋନୋସ୍ଫିୟର ପୃଥିବୀ ଏବଂ ବାୟୁମଣ୍ଡଳ ଭିତରେ ଏକ ପ୍ରାଚୀର ସୃଷ୍ଟି କରିଥାଏ। ଏହା ବିଷୟରେ ତଥ୍ୟ ସଂଗ୍ରହ କରିଥାଏ ହାର୍ପ। 2015 ମସିହା ଅଗଷ୍ଟ 11 ତାରିଖରେ ଆମେରିକା ଏୟାରଫୋର୍ସରୁ ହାର୍ପକୁ ଆଲାସ୍କା ୟୁନିଭର୍ସିଟିକୁ ସ୍ଥାନାନ୍ତରିତ କରାଯାଇଥିଲା। Land Use Cooperative Research and Development ଏଗ୍ରିମେଣ୍ଟକୁ ଆଧାର କରି ଏହି ପ୍ରକଳ୍ପ ଆୟୋନୋସ୍ଫିୟର ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥାଏ। ଅବଶ୍ୟ ହାର୍ପ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରକଳ୍ପ ତରଫରୁ ଖଣ୍ଡନ କରାଯାଇଛି। କିନ୍ତୁ ନିଆଁ ନଥିଲେ କ'ଣ ଧୂଆଁ ବାହାରିବ? ସେଥିପାଇଁ ଏବେ ଏହାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ବିଜ୍ଞାନ ମଣିଷକୁ ଅନେକ ଦୂରକୁ ନେଇସାରିଛି। ମଣିଷ ବି ଏହାର ପ୍ରୟୋଗ କରି ଅନେକ କିଛି ହାସଲ କରିଛି। ଅତୀତରେ ଆଇନଷ୍ଟାଇନ ଥିଓରିକୁ ଭୁଲ ସାବ୍ୟସ୍ତ କରି ପରେ କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟ ନାଁରେ ତିନି ଜଣ ବୈଜ୍ଞାନିକ 2022 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି। ସେହିପରି ଗାଲିଲିଓ, ଡାରୱିନ୍ ଅବା ସକ୍ରେଟିସଙ୍କ ଭଳି ଅନେକ ଦାର୍ଶନିକଙ୍କ ବୈଜ୍ଞାନିକ ଗବେଷଣା ପରେ ଭୁଲ ସାବ୍ୟସ୍ତ ହୋଇଛି। ତେଣୁ ଆମେରିକା ବିରୋଧରେ ଆସିଥିବା ଏହି ଭୟଙ୍କର ଅଭିଯୋଗ ହୁଏତ ମିଛ ହୋଇନପାରେ। ଯେଉଁ ମଣିଷ ଚନ୍ଦ୍ରକୁ ଯାଇପାରୁଛି, ଅନ୍ୟ ଗ୍ରହରେ ଜୀବସତ୍ତା ପାଇଁ ପରୀକ୍ଷା ନିରୀକ୍ଷା କରିପାରୁଛି, ସେହି ମଣିଷ ଯେ ଭୂମିକମ୍ପ ଭଳି ପ୍ରାକୃତିକ ଦୁର୍ବିପାକକୁ ସମ୍ପୂର୍ଣ୍ଣ ମନୁଷ୍ୟକୃତ କରି ନ ପାରିବ, ତାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.
ତେବେ ଆମେରିକାର ଷଡ଼ଯନ୍ତ୍ର ପଦାକୁ ଆସିବା ପରେ ଭୂତତ୍ତ୍ୱବିତ୍ ଏବଂ ଅନ୍ୟ ବୈଜ୍ଞାନିକ କ'ଣ କହୁଛନ୍ତି? ସତରେ କ'ଣ ଏହା ସମ୍ଭବ? ସିଉଡୋ ସାଇନ୍ସ ପଛରେ କ'ଣ ସତ୍ୟତା ଅଛି ଏବଂ କେତେ ସତ୍ୟତା ଅଛି? ଭୂମିକମ୍ପ କ'ଣ ସୃଷ୍ଟି କରାଯାଇପାରେ ନା ହାର୍ପ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଛ? ଏ ରିପୋର୍ଟ ଦେଖନ୍ତୁ।
ଆମେରିକା ବିରୋଧରେ ଯେଉଁ ଷଡ଼ଯନ୍ତ୍ର ଆସିଛି ତାହା କେତେଦୂର ସତ? ତୁର୍କୀ ଓ ସିରିଆ ଭୂକମ୍ପ ପାଇଁ ଆମେରିକାର ହାର୍ପ ପ୍ରକଳ୍ପ ଦାୟୀ ବୋଲି ଯେଉଁ କୁହାଯାଉଛି ତାହା କେତେଦୂର ଠିକ୍? କାରଣ ଆଜି ଯାଏଁ ଭୂକମ୍ପର ପୂର୍ବାନୁମାନ କରାଯାଇପାରିନାହିଁ। ଭୂକମ୍ପର ବା କେମିତି ଷଡ଼ଯନ୍ତ୍ର କରାଯାଇପାରିବ? ଏ କଥାକୁ କିନ୍ତୁ ବିଶ୍ୱାସକୁ ନେଉନାହାନ୍ତି ବିଶେଷଜ୍ଞ। ସେମାନଙ୍କ ମତ ଯେ ଏହାକୁ ନେଇ ଷଡ଼ଯନ୍ତ୍ର ଆଦୌ କରାଯାଇପାରିବ ନାହିଁ, କାରଣ ଏହା ପ୍ରାକୃତିକ ବିପର୍ଯ୍ୟୟ।
ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କ କହିବା କଥା, ଭୂମିକମ୍ପ ଯେଉଁଠି ହେଉଛି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଅନୁସାରେ ହେଉଛି।
ପୃଥିବୀ ପୃଷ୍ଠ ଲାଗି ଯେଉଁଟା ହେଲା କ୍ରଷ୍ଟ, ତା ତଳକୁ ମ୍ୟାଣ୍ଟଲ, ତା ତଳକୁ କୋର୍ ରହୁଛି। ଅପର ମ୍ୟାଣ୍ଟଲ ଯେଉଁ ପୋର୍ସନ ରହୁଛି ସେଟା ସେମି ଲିକ୍ୱିଡ଼ ରହୁଛି। ଏ କ୍ରଷ୍ଟଟା ତାପରେ ମୁଭମେଣ୍ଟ କରୁଛି, ସେଟା ସବୁ ଏକା ଡାଇରେକ୍ସନ ମୁଭମେଣ୍ଟ କରୁଛି। କେତେବେଳେ ଦୁଇଟା ପ୍ଲେଟ୍ କନଭର୍ଜ ହେଉଛନ୍ତି, ମାନେ ପାଖାପାଖି ଆଉଛନ୍ତି, କେତେବେଳେ ଦୁଇଟା ପ୍ଲେଟ୍ ଦୂରେଇ ଯାଉଛନ୍ତି, ଡାଇଭର୍ଜ ହେଉଛନ୍ତି, କେତେ ଦୁଇଟା ପ୍ଲେଟ୍ ପାରାଲାଲ ମୁଭମେଣ୍ଟ କରୁଛନ୍ତି। ସେ ଅନୁସାରେ ସେ ଫଲ୍ଟ ଡେଭଲପ୍ କରୁଛି। ଫଲ୍ଟ କହିଲେ କିଛି ମାନେ fracture inside the earth. Plate ଉପରେ ତୁର୍କୀ ରହିବା ଫଳରେ ସେଠି କେଉଁ ପ୍ଲେଟ୍ କେଉଁ ଡାଇରେକ୍ସନ ମୁଭମେଣ୍ଟ କରୁଛି ତାର ଅଲଗା, ସବୁ ଏକା ପ୍ଲେଟ୍ର ମୁଭମେଣ୍ଟ ନାହିଁ, ନମ୍ବର ଅଫ୍ ପ୍ଲେଟ୍ସ ରହିଛି। ସେଥିପାଇଁ ତୁର୍କୀରେ ଅଧିକାଂଶ ସମୟରେ ଭୂମିକମ୍ପ ଆସିଥାଏ।
ପୃଥିବୀ ପୃଷ୍ଠର ଉପର ଅଂଶ 7ଟି ଟେକ୍ଟୋନିକ୍ ପ୍ଲେଟ୍ ସହ ମିଶି ରହିଛି। ତେବେ ଯେଉଁଠାରେ ଏହି 7ଟି ପ୍ଲେଟ୍ ନିଜ ନିଜ ଭିତରେ ଧକ୍କା ହୋଇଥାନ୍ତି, ସେଠାରେ ଭୂମିକମ୍ପର ଆଶଙ୍କା ସୃଷ୍ଟି ହୋଇଥାଏ। ଭୂମିକମ୍ପ ସେତେବେଳେ ଆସିଥାଏ ଯେତେବେଳେ ଏହି ପ୍ଲେଟ୍ଗୁଡ଼ିକ ନିଜ କ୍ଷେତ୍ର ଛାଡ଼ି ଅନ୍ୟ କ୍ଷେତ୍ରରେ ପଶିବାକୁ ଚେଷ୍ଟା କରିଥାନ୍ତି, ଯାହାଫଳରେ ପ୍ଲେଟ୍ଗୁଡ଼ିକ ମଧ୍ୟରେ ଧକ୍କା ହୋଇଥାଏ ଏବଂ ଏହି ଧକ୍କା କିମ୍ବା ଫ୍ରିକ୍ୱେନ୍ସିରୁ ପୃଥିବୀ ପୃଷ୍ଠର ଉପର ଭାଗ କମ୍ପିବାକୁ ଲାଗିଥାଏ। ପ୍ଲେଟ୍ଗୁଡ଼ିକ ମଧ୍ୟରେ ଧକ୍କା ହେବା ଫଳରେ ଯେଉଁ ଶକ୍ତି ନିର୍ଗତ ହୋଇଥାଏ, ତାହା ସପ୍ତାହରେ ଏପରିକି ମାସ ମାସ ପରେ ମଧ୍ୟ ରହି ବାହାରକୁ ବାହାରିଥାଏ ଏବଂ ଏହାଦ୍ୱାରା ହାଲକା ଭୂମିକମ୍ପର ଝଟକା ଅନୁଭୂତ ହୋଇଥାଏ। ଭୂତଳର ଯେଉଁଠାରେ ପଥର ପ୍ରଥମେ ଭାଙ୍ଗିଯାଏ, ଏହାକୁ ଭୂକମ୍ପର ଫୋକସ୍ ବା ହାଇପୋସେଣ୍ଟର କୁହାଯାଏ। ଫୋକସ୍ ଉପରେ ଥିବା ଭୂତଳ ପୃଷ୍ଠର ସ୍ଥାନକୁ ଭୂକମ୍ପର କେନ୍ଦ୍ର କୁହାଯାଏ। ପ୍ରଶାନ୍ତ ମହାସାଗର ବ୍ୟତୀତ ହିନ୍ଦ ମହାସାଗରର କେତେକ ଅଞ୍ଚଳ ଭୂକମ୍ପ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ସେହିପରି ତୁର୍କୀ ଭୂମିକମ୍ପକୁ ନେଇ ବିଶେଷଜ୍ଞ ମତ ରଖିଛନ୍ତି। ତାଙ୍କରି କହିବା କଥା, ତୁର୍କୀରେ 2020ରେ ପ୍ରାୟ 33,000 ଭୂମିକମ୍ପ ଅନୁଭୂତ ହୋଇଛି। ତନ୍ମଧ୍ୟରୁ ପ୍ରାୟ 300 ଭୂମିକମ୍ପ ରିକ୍ଟର ସ୍କେଲରେ 4ରୁ ଅଧିକ, ବାକି ସବୁ 4ରୁ କମ୍। ତେବେ ରିକ୍ଟର ସ୍କେଲରେ 6.5ରୁ ଅଧିକ ହେଲେ ଭୟଙ୍କର ଭୂମିକମ୍ପ ସୃଷ୍ଟି ହୋଇଥାଏ।
2020 ମସିହାରେ ପାଖାପାଖି 33,000ଟି ଭୂମିକମ୍ପ ହେଇଛି ସେଇ ଅଞ୍ଚଳରେ, ତୁର୍କୀ ଆଖପାଖ ଅଞ୍ଚଳରେ। ତାର କାରଣ ହେଉଛି ଯେ ଆମର ଦୁଇଟି ପ୍ଲେଟ୍ ରହିଛି, ଯେଉଁଟା ତଳେ ରହିଛି ଟେକ୍ଟୋନିକ୍ ପ୍ଲେଟ୍, ସେଗୁଡ଼ିକ ସବୁବେଳେ ଚଳପ୍ରଚଳ ହେବା ପାଇଁ ଚେଷ୍ଟା କରନ୍ତି, ଆଉ ସେଗୁଡ଼ିକ ଯେତେବେଳେ ବାଡ଼େଇ ଯାଆନ୍ତି ସେତେବେଳେ ଭୂମିକମ୍ପ ହେଇଥାଏ। ତ ଆମର ଯଦି 6.5 ରିକ୍ଟର ସ୍କେଲରୁ ଅଧିକା ହେବ ତାହେଲେ ସେଇଟା ଭୟାବହ ଭୂମିକମ୍ପ ହେବ। କିନ୍ତୁ ଭୂମିକମ୍ପର ଆଗୁଆ ସୂଚନା ଦେବା କେବେ ବି ସମ୍ଭବ ହୋଇନଥାଏ। କିନ୍ତୁ ଯେଉଁ ଫଲ୍ଟ ଲାଇନ୍ ରହିଛି ବା ଯେଉଁ ଅଞ୍ଚଳ ରହିଛି ଯେଉଁଟାକି ଭୂମିକମ୍ପ ପ୍ରବଣ ଅଞ୍ଚଳ, ସେଇଠି ନିଶ୍ଚିନ୍ତ ଅନେକ ବାର ଭୂମିକମ୍ପ ଭବିଷ୍ୟତରେ ମଧ୍ୟ ହେବାକୁ ଯାଉଛି।
କିନ୍ତୁ ବିଜ୍ଞାନର ଅଗ୍ରଗତି ଏବଂ ଡାରୱିନଙ୍କ ବିବର୍ତ୍ତନବାଦ ଥିଓରିକୁ ଅନୁଧ୍ୟାନ କଲେ ଏହା ଆଦୌ ଅସମ୍ଭବ ନୁହେଁ। କାରଣ ଏହି ମଣିଷ ମାଧ୍ୟାକର୍ଷଣ ଶକ୍ତିକୁ ଖୋଜି ବାହାର କରିଛି। ଏହି ମଣିଷ ପରମାଣୁ ଭଳି ବିପଜ୍ଜନକ ଅସ୍ତ୍ର ତିଆରି କରିପାରୁଛି। ବାୟୋକେମିକାଲ ୱିପନ୍ ଦ୍ୱାରା ଯେଉଁ ସ୍ଥାନକୁ ଚାହିଁଲେ ନଷ୍ଟ କରିପାରୁଛି। ଏଭଳି ସ୍ଥିତିରେ ରେଡ଼ିଓ ମ୍ୟାଗ୍ନେଟିକ୍ ୱେଭ୍ର ପ୍ରୟୋଗରେ ଭୂମିକମ୍ପ ସୃଷ୍ଟି କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ତାହା ବିଶେଷଜ୍ଞଙ୍କ ଦ୍ୱାରା ପ୍ରମାଣିତ ହେବା ବି ନିହାତି ଜରୁରୀ। Bureau report, news 18 Odia.
ସତ ହେବ କି ମାଳିକା ବଚନ? ଭାରତକୁ ମାଡ଼ି ଆସୁଛି କି ବଡ଼ ବିପଦ? ଏହି ବିପଦ ଆସିଲେ ଧ୍ୱଂସ ହୋଇଯିବ ଅଧା ଭାରତ। ଏପରି କଳ୍ପନା ଜଳ୍ପନା ଭିତରେ ବୈଜ୍ଞାନିକଙ୍କ ଭବିଷ୍ୟବାଣୀ। ତୁର୍କୀ ପରେ ପଡ଼ିବ ଭାରତ ଏବଂ ପାକିସ୍ତାନର ପାଳି। କ'ଣ ରହିବ ପ୍ରଭାବ? ଭାରତର କେଉଁ କେଉଁ ଅଞ୍ଚଳ ଭୂମିକମ୍ପ ଦ୍ୱାରା ପ୍ରଭାବିତ ହେବେ? ଦେଖନ୍ତୁ ଏ ରିପୋର୍ଟ।
ଭାରତ ଓ ପାକିସ୍ତାନରେ ହେବ ମହାପ୍ରଳୟ। ତୁର୍କୀ ପରେ ଭାରତର ପାଳି। ତୁର୍କୀଠାରୁ ଭାରତରେ ହେବ ଅଧିକ କ୍ଷତି। ବର୍ତ୍ତମାନ ତୁର୍କୀ ଓ ସିରିଆର ଭୂମିକମ୍ପକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ପ୍ରାୟ 20,000 ଲୋକଙ୍କ ମୃତ୍ୟୁ ହେଲାଣି। ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହାରି ଭିତରେ ଆଉ ଏକ ଖବର ଚକିତ କରିଛି। ଆଉ ସେହି ଖବର ଯଦି ସତ ହୁଏ, ତେବେ ଆମ ଦେଶର ମାନଚିତ୍ର ବଦଳିଯିବ।
ତୁର୍କୀ ପରେ କ'ଣ ଭାରତର ପାଳି? ଏହି ପ୍ରଶ୍ନର ଉତ୍ତର ଖୋଜିବା ଭିତରେ ଲୋମ ଟାଙ୍କୁରି ଉଠୁଛି। ଆର୍ଯ୍ୟ ମାଟିକୁ ଇଏ କିଭଳି ବିପଦ ମାଡ଼ି ଆସୁଛି? ସତ ହେବ କି ମାଳିକା ବଚନ? କାରଣ ବୈଜ୍ଞାନିକଙ୍କ ଭବିଷ୍ୟବାଣୀ ଏମିତି କିଛି ଆକଳନ କରିଛି। ତୁର୍କୀରେ ଭୂକମ୍ପର ପ୍ରଳୟ, ଏନେଇ ବିପର୍ଯ୍ୟୟର 3 ଦିନ ଆଗରୁ ପୂର୍ବାନୁମାନ କରିଥିଲେ ଡଚ୍ ବୈଜ୍ଞାନିକ ଫ୍ରାଙ୍କ ହୁଗରବିଟ୍ସ।
We picked up a couple of fluctuations and we see again a purple band here over Asia from Lake Baikal in the north down to the Indian Ocean. That has been on the radar for several days now. And also to the west, purple band, and that marks the region from Afghanistan over Pakistan into the western part of the Indian Ocean, and we see India right in the middle. Interestingly, we already seen magnitude 5.8 right in between in China. And if we count 6 days, we would end up around the 4th. And these areas could be a candidate for larger seismic activity if we look at the atmospheric fluctuations. But again, keep in mind these are rough estimates, and not all larger earthquakes leave a footprint in the atmosphere. They do not announce themselves always.
କିନ୍ତୁ ଏବେ ସେହି ବୈଜ୍ଞାନିକଙ୍କ ଆଉ ଏକ ଆକଳନ ଯୋଗୁଁ ସମସ୍ତଙ୍କ ଛାତିରେ ଛନକା ପଶିଛି। ସେହି ଭବିଷ୍ୟବାଣୀ ଅନୁଯାୟୀ ତୁର୍କୀ ପରେ ଏବେ ଭାରତର ପାଳି। ଅର୍ଥାତ୍ ଆଗକୁ ଭାରତରେ ଆସିପାରେ ଭୟଙ୍କର ଭୂମିକମ୍ପ। କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ଆସିବ ଭୂକମ୍ପର ପ୍ରଳୟ। ଆଉ ଏହି ଭୂକମ୍ପ ଆଫଗାନିସ୍ତାନରୁ ଆରମ୍ଭ କରି ପାକିସ୍ତାନ ଦେଇ ଭାରତ ଦେଇ ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପିବ। ଯଦି ଏହି ଆକଳନ ସତ ବୋଲି ପ୍ରମାଣିତ ହୁଏ, ତେବେ ତୁର୍କୀ ଓ ସିରିଆ ଠାରୁ ବି ଅତି ବ୍ୟାପକ ଓ ଅଧିକ ଭୟଙ୍କର ହେବ ଏହି ପ୍ରଳୟର କରାଳ ରୂପ। କାରଣ ଏହି ଅଞ୍ଚଳ ହେଉଛି ବିଶ୍ୱର ସବୁଠୁ ଜନବହୁଳ ଅଞ୍ଚଳ।
ଡଚ୍ ସାଇଣ୍ଟିଷ୍ଟ ଯୋଉ କଥା କହିଥିଲେ, ଯୋଉ ୟୁରୋଲ୍ସ ଥିଓରମ ଉପରେ କହିଛନ୍ତି, ଜିଓମେଟ୍ରିକାଲ ଆକ୍ସିସ କୁ ବେସ୍ କରି କହିଛନ୍ତି, ସେ ଦୃଷ୍ଟିକୋଣରୁ ଦେଖିଲେ ଏଇଟା ଗୋଟେ ଏକ ପ୍ରକାର ଆମକୁ ଆଲର୍ଟ ରହିବାକୁ ପଡିବ। ଯେହେତୁ ଏଇଟା ଏଣ୍ଟାୟାର ଗ୍ଲୋବ is vibrate ଏବଂ ନର୍ଦର୍ନ ପାର୍ଟରେ ଯେତେ ରହିଲା ୟୁରୋସିଆନ ପ୍ଲେଟରୁ ଆରମ୍ଭ କରି ଆଫ୍ରିକାନ ପ୍ଲେଟରୁ ଆରମ୍ଭ କରି ଆପଣଙ୍କର ଆରବିଆନ ପ୍ଲେଟ ସହିତ ଭାଇବ୍ରେସନ ହେଇଛି, ନିଶ୍ଚୟ ରୂପରେ ଇଣ୍ଡିଆ ଉପରେ ମଧ୍ୟ ପ୍ରଭାବ ପଡିପାରେ। କାହିଁକି ନା ଏଇ ଆରବିଆନ ପ୍ଲେଟ ସହିତ ଆପଣଙ୍କର ରହୁଛି ଆଫ୍ରିକାନ ପ୍ଲେଟ ଏବଂ ଇଣ୍ଡିଆନ ପ୍ଲେଟ, ତା ସହିତ ମଧ୍ୟ ରହିଲା ଆପଣଙ୍କର ସୁନ୍ଦା ଟ୍ରେଞ୍ଚ ଏବଂ ଏପଟେ ରହୁଛି ଆପଣଙ୍କର ଯୋଉ ବର୍ମା ପ୍ଲେଟ ରହୁଛି। ନିଶ୍ଚୟ ରୂପରେ ଆମର ନର୍ଦର୍ନ ପାର୍ଟ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ସିଭିୟର ଆର୍ଥକ୍ୱେକ୍ ଜୋନ୍ ଅଛି ବା ଫଲ୍ଟ ଜୋନ୍ ଅଛି। ତେଣୁ ଗୋଟେ ପ୍ଲେଟ ଡିଷ୍ଟର୍ବ ହେଇଛି ମାନେ ନିଶ୍ଚୟ ଯୋଉ ଗ୍ୟାପ ରହୁଛି, ପରବର୍ତ୍ତୀ ପ୍ଲେଟଟା ସେ ଜାଗାରେ ପହଞ୍ଚୁଛି। ତେଣୁ ନିଶ୍ଚୟ ରୂପରେ ଆମକୁ ଆଲର୍ଟ ରହିବାର ଆବଶ୍ୟକ ଅଛି।
ନେଦରଲ୍ୟାଣ୍ଡସର ସୋଲାର ସିଷ୍ଟମ ଜିଓମେଟ୍ରି ସର୍ଭେ ଏସ୍ଏସ୍ଜିଏସ୍ରେ କାମ କରୁଥିବା ବୈଜ୍ଞାନିକ ଫ୍ରାଙ୍କ ହୁଗରବିଟ୍ସ ଯେଉଁ ପୂର୍ବାନୁମାନ କରିଥିଲେ, ତାହା ତୁର୍କୀ ଓ ସିରିଆରେ ଠିକ୍ ପ୍ରମାଣିତ ହେଲା। ତେଣୁ ସେହି ହୁଗରବିଟ୍ସଙ୍କ ଏକ ଭିଡ଼ିଓ ଭାରତୀୟ ଓ ପାକିସ୍ତାନୀଙ୍କ ଆଶଙ୍କାକୁ ବହୁଗୁଣିତ କରିଛି। ଭିଡ଼ିଓରେ ହୁଗରବିଟ୍ସ କହୁଛନ୍ତି, ବାୟୁମଣ୍ଡଳରେ କେତେକ ପରିବର୍ତ୍ତନ ଯୋଗୁଁ ଏହି ଅଞ୍ଚଳରେ ପରବର୍ତ୍ତୀ ସେସ୍ମିକ୍ ହଲଚଲ ହେବ। ତେବେ ସେ କହିଛନ୍ତି, ଏହା ଏକ ରଫ୍ ଆକଳନ ମାତ୍ର। ସମସ୍ତ ଭୂମିକମ୍ପ ବାୟୁମଣ୍ଡଳରେ ପ୍ରଭାବ ପକାଏନି। ଏ ସମ୍ପର୍କରେ ପୂର୍ବାନୁମାନ କରିବା ବି କଷ୍ଟକର। ଏହି ଆକଳନ କେବଳ ସାମୟିକ, କାରଣ ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ ଯୋଗୁଁ ସବୁ ଭୂମିକମ୍ପ ସମ୍ପର୍କରେ ପୂର୍ବାନୁମାନ କରିହେବନି। ପାକିସ୍ତାନ ପାଣିପାଗ ବିଭାଗ ପିଏମଡି ବି ଏ ପ୍ରକାର ଆକଳନକୁ ଭୁଲ ବୋଲି କହିଛି।
ଇଣ୍ଡିଆରେ କେବଳ ସୁନ୍ଦା ଟ୍ରେଞ୍ଚର ଯୋଉଟା ହେଇଥିଲା 2004 ସୁନାମି, ସେଟା 9.03 ହେଇଥିଲା ରିକ୍ଟର ସ୍କେଲରେ। ଏ ଗୋଟିଏ କଥା ଉଠୁଛି ଆପଣଙ୍କର, ଯେହେତୁ ଇଣ୍ଡିଆରେ ମ୍ୟାକ୍ସିମମ୍ ଥ୍ରଷ୍ଟ ଜୋନ୍ ବା ଫଲ୍ଟ ଜୋନ୍ ଅଛି, ଆମେ ଏଗୁଡ଼ା ଯଦି ବିଚାର କରିବା, ଥ୍ରଷ୍ଟ ଜୋନ୍ କୋଉଠି? ଆମର ଇଷ୍ଟର୍ନ ଘାଟ ହିଲ୍ ରେଞ୍ଜେସ୍, ପୂର୍ବ ଘାଟ ପର୍ବତମାଳା, ଏଇଟା ଗୋଟେ ସିୟରିଂ ଜୋନରେ ଅଛି। ଆପଣଙ୍କର ଏଇଟା ଆସିଲା ନାଗା ଥ୍ରଷ୍ଟ ଜୋନ୍, ନର୍ଦର୍ନ ପାର୍ଟରେ ଅଛି। ଏପଟେ ଆପଣଙ୍କର ଖେତ୍ରୀ ଥ୍ରଷ୍ଟ ଜୋନ୍, ଏବଂ CIC Central India Cratonic Zone, ଏମିତି କେତେ ଗୁଡେ ସିଭିୟର ଫଲ୍ଟ ଜୋନ୍ ଏବଂ ସିୟରିଂ ଜୋନରେ ଭାରତ ସବକଣ୍ଟିନେଣ୍ଟ ଥିବାରୁ ସେ ଜାଗାରେ ଭୂମିକମ୍ପ ହବାର ବହୁତ ଚାନ୍ସେସ୍ ଅଛି ଏବଂ ପସିବିଲିଟି ଅଛି। ବିହାର ଗୋଟେ ଆଫେକ୍ଟେଡ ହେଇଯାଇପାରେ, ସିଭିୟରଲି ଆଫେକ୍ଟେଡ ହେଇପାରେ। ଆପଣଙ୍କର ଶିଲଙ୍ଗ ହଉ, କୋହିମା ହଉ, ଇମ୍ଫାଲ ହଉ, ଆପଣଙ୍କର ଯୋଉ ଅଛି ନର୍ଦର୍ନ ଏବଂ ଇଷ୍ଟର୍ନ ପାର୍ଟରେ ଯାହା ଯାହା ସବୁ ଅଛି ଷ୍ଟେଟ, ସେଗୁଡାକ ବେସିକାଲି ଭୁଜ ବେସିକାଲି ଆଫେକ୍ଟେଡ, ସେଗୁଡାକ ଟୋଟାଲ ଦବି ଯାଇପାରେ।
ତେବେ ଯଦି ଭାରତରେ ଏଭଳି ଭୂମିକମ୍ପ ଆସେ ତେବେ କ'ଣ ହେବ? ଭାରତର 13ଟି ରାଜ୍ୟ ପ୍ରଭାବିତ ହେବ। ଭାରତରେ 59% ଭୂମିକମ୍ପ ଜୋନ୍ ରହିଛି। ହିମାଳୟ ଅଞ୍ଚଳ ଓ ଉତ୍ତର ଭାରତର ଅନେକ ରାଜ୍ୟ ଅତି ସମ୍ବେଦନଶୀଳ। ଦେଶର ରାଜଧାନୀ ଦିଲ୍ଲୀ ମଧ୍ୟ ଭୂକମ୍ପ ଜୋନ୍ 4ରେ ଅବସ୍ଥିତ। ଟେକ୍ଟୋନିକ୍ ପ୍ଲେଟ୍ ଯଦି ଗତି କରେ ବିପର୍ଯ୍ୟୟ ହୋଇପାରେ। ଗତବର୍ଷ ଭାରତରେ ପ୍ରାୟ 1000 ଭୂମିକମ୍ପ ଘଟିଥିଲା। ଗତବର୍ଷ ଭାରତ 240 ଥର ଜୋରରେ ଥରି ଉଠିଥିଲା। ସେହିପରି ସେସ୍ମିକ୍ ଜୋନ୍ 5ରେ ଦେଶର 11% ଭୂମି ରହିଛି। ସେସ୍ମିକ୍ ଜୋନ୍ 4ରେ 18%, ସେସ୍ମିକ୍ ଜୋନ୍ 3ରେ 30% ଭୂମି ରହିଛି। ଅର୍ଥାତ୍ ଭାରତର 59% ଭୂମିକମ୍ପ ଜୋନ୍ ରହିଛି।
ଯାହାକୁ ଜୋନ୍ 1, ଜୋନ୍ 2, ଜୋନ୍ 3, ଜୋନ୍ 4 ଏବଂ ଜୋନ୍ 5ରେ ବିଭକ୍ତ କରାଯାଇଛି। ଏବଂ ନିଶ୍ଚୟ ରୂପରେ ଯୋଉ ଫଲ୍ଟ ଜୋନ୍ ସବୁ ଅଛି, ଏସ୍ପେସିଆଲି ଓଡ଼ିଶା କଥା ତ କହିଲେ ନିଶ୍ଚୟ ରୂପରେ ଏଇଟା ଜୋନ୍ 3 ଏବଂ ଜୋନ୍ 3ରେ ବି ଅଛି, ତାଳଚେର ହଉ କିମ୍ବା କେଉଁଝର ହଉ, ଆମକୁ ଆଲର୍ଟ ରହିବାକୁ ପଡିବ। ଭୁଜ ଅଞ୍ଚଳ ହଉ, କାଙ୍ଗରା ଅଞ୍ଚଳ ହଉ, ଆସାମ ଅଞ୍ଚଳ ହଉ, ଯାହା ଯାହା ସବୁ ବିହାର, ଏସବୁ ଆମକୁ ଆଲର୍ଟ ରହିବାକୁ ପଡିବ। ଏବଂ ଆଲର୍ଟ ରହିବା ଇନ୍ the sense ଆମେ ତ କେବେ କ୍ୟାନଟ୍ ବି ପ୍ରେଡିକ୍ଟେଡ, କିନ୍ତୁ ଆମେ ଜାଣିବା ଯେ ଆର୍ଥକ୍ୱେକ୍ ହଉଛି ଏବଂ ଇନ୍ ଫ୍ୟୁଚର ମଧ୍ୟ କୋଉ ମୁମେଣ୍ଟ ହେଇଯାଇପାରେ। ଯୋଉ ଡଚ୍ ସାଇଣ୍ଟିଷ୍ଟଙ୍କ କନସେପ୍ଟ ଯଦି ବେସ୍ କରିବା, ନିଶ୍ଚୟ ଆମକୁ ସବୁବେଳେ ଆଲର୍ଟ ରହିବାକୁ ପଡିବାର ଆବଶ୍ୟକ ଅଛି।
ତୁର୍କୀ ଓ ସିରିଆର ଭୂମିକମ୍ପ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଯଦି ଆମ ଦେଶ କଥା ବିଚାର କଲେ ଭାରତରେ ଗତ ବର୍ଷ ପ୍ରାୟ 1000 ଭୂମିକମ୍ପ ଝଟକା ହୋଇଛି। ତନ୍ମଧ୍ୟରୁ 240 ଥର ବଡ଼ ଭୂମିକମ୍ପ ହୋଇଛି। ଭୂମିକମ୍ପ ଅଞ୍ଚଳକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ପଞ୍ଚମ ଜୋନ୍ରେ ଆସୁଥିବା ଅଞ୍ଚଳକୁ ଭାରତରେ ସବୁଠାରୁ ବିପଦ ଅଞ୍ଚଳ ବୋଲି ବିବେଚନା କରାଯାଏ। Bureau report, news 18 Odia.
କେତେ ସତ ବୈଜ୍ଞାନିକଙ୍କ ଭବିଷ୍ୟବାଣୀ, କେତେ ସତ ଆମେରିକାର ଷଡ଼ଯନ୍ତ୍ର? ସତରେ କ'ଣ ପ୍ରକୃତିକୁ ନିୟନ୍ତ୍ରଣ ରଖିବାର ଶକ୍ତି ମନୁଷ୍ୟ ପାଖରେ ଅଛି? ଏସବୁ ପ୍ରଶ୍ନର ଉତ୍ତର ପାଇବା ଏତେ ସହଜ ନୁହେଁ, କାରଣ ସାରା ବିଶ୍ୱରେ ମଣିଷଠାରୁ ଚତୁର ଏବଂ ବୁଦ୍ଧିମାନ କେହି ନୁହନ୍ତି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।